ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜିର ଦିନଟି ହେଉଛି ଗୋଟେ ପ୍ରସିଦ୍ଧ ଦିନ, ଯାହାକି ଭଗବାନ ବଡ଼ବାଡ଼ ସାନ୍ତଙ୍କର ହେଉଛନ୍ତି ଜନ୍ମ ଦିବସ। ଘରେ ଘରେ ହେଉଛନ୍ତି ରକ୍ଷାବନ୍ଧନ ପର୍ବ। ସେ ପାଖରେ କୃଷକମାନଙ୍କର ମଧ୍ୟ ହେଉଛନ୍ତି, ଯାହାକି ବଡ଼ ଠାକୁରଙ୍କର ଯେହେତୁ ଲଙ୍ଗଳ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ ଏବଂ ଗୋମାତାଙ୍କର ପୂଜା, ଏ ସର୍ବ ଦୃଷ୍ଟିରୁ ଚିନ୍ତା କଲେ ଗୋଟିଏ ପ୍ରସିଦ୍ଧ ଦିବସ, ଏଥିରେ ସନ୍ଦେହ ନାହିଁ। ସମଗ୍ର ଭାରତ ବର୍ଷରେ ଆମର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ସମଗ୍ର ଭାରତ ବର୍ଷରେ ଇଏ ପର୍ବଟି ପାଳନ ହେଉଛି। ବିଶେଷ ଭାବରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରାତକାଳରୁ ଭଗବାନଙ୍କର ଯାହାକି ଆମେ ହେଉଛନ୍ତି ବେଶ ଚାଲିଛି। ଏ ବେଶ ପରେ ପ୍ରଭୁଙ୍କର ହେଉଛନ୍ତି ସକାଳ ଧୂପ, ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଯେହେତୁ ଝୁଲଣ ଯାତ୍ରା ବି ଚାଲିଛି, ଝୁଲଣ ପୂର୍ଣ୍ଣମୀ ମଧ୍ୟ ଆଜି। ଏତତ ବ୍ୟତୀତ କାଉଡ଼ିଆ ଭକ୍ତମାନଙ୍କର ମଧ୍ୟ ଶେଷ ସୋମବାର ପୂର୍ଣ୍ଣମୀ ଆଜି ଶ୍ରାବଣ ମାସର। ଏ ଗୋଟେ ପ୍ରସିଦ୍ଧ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଆଜି ହେଉଛନ୍ତି ଯେଉଁ ପାଟରା ବିଷୋୟୀ ସ୍ୱତନ୍ତ୍ର ଚାରୋଟି ରାକ୍ଷୀ ଶୁଦ୍ଧପୂତ ଭାବରେ ନିର୍ମାଣ କରିଥାନ୍ତି, ତାହା ପ୍ରଭୁଙ୍କୁ ଲାଗି ହେବ। ଗୁଆର ମାଳି ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେବ। ଏତତ ବ୍ୟତୀତ ଷଷ୍ଠୀ ମାର୍କଣ୍ଡୀଙ୍କର ପୂଜା ମଧ୍ୟ ବଡ଼ ଠାକୁରଙ୍କ ବାଡ଼ରେ ହେଇଥାଏ। ଜନ୍ମ ଅଛି ଶ୍ରବଣା ନକ୍ଷତ୍ର, ମକର ରାଶି, ଯେହେତୁ ଭଗବାନ ବଳରାମଙ୍କର ବନ୍ଦାପନା, ଯାହାକି ପୂଜାପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ଏମାନେ ଉପସ୍ଥିତ ପୂର୍ବକ ଭଗବାନଙ୍କର ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ବଡ଼ ଠାକୁରଙ୍କର ଜନ୍ମ ନୀତି ପାଇଁ ଭଗବାନ ସୁଦର୍ଶନଙ୍କର ବିଜୟ ମଧ୍ୟ ହେବ ଆଜି, ଯାହାକି ସୁଦର୍ଶନ ବିଜୟ କରିବେ ମାର୍କଣ୍ଡ କୂଳକୁ। ସେଠି ଗୋଟିଏ ଜନ୍ମ ଚକଡ଼ା ଅଛି। ମହାପ୍ରଭୁଙ୍କର ଜନ୍ମ ନୀତି ଶୁଦ୍ଧପୂତ ଭାବରେ, ଯାହାକି ଆମର ସୁଧ ସୁଆର ଗୋଟିଏ ବଳରାମଙ୍କର ମୂର୍ତ୍ତି ନିର୍ମାଣ କରିଥାନ୍ତି ଏବଂ ପୂଜାପଣ୍ଡା ତାଙ୍କୁ ପୂଜା କରି ଜୀବନ୍ୟାସ ଦେଇ ସମର୍ପଣ କରିବେ। ଏଇଭଳି ଭାବରେ ଆଜିର ଦିନଟି ହେଉଛି ପ୍ରସିଦ୍ଧ ଦିବସ। ଆପଣମାନଙ୍କ ଜରିଆରେ ଆମେ ସମସ୍ତ ଦେଶବାସୀଙ୍କର ମଙ୍ଗଳ ଚିନ୍ତା କରିବା ସହିତ ଭଗବାନ ବଳରାମଙ୍କର ଜନ୍ମୋତ୍ସବ ରକ୍ଷାବନ୍ଧନ ପର୍ବ ଆନନ୍ଦରେ ସକାଳୁ ରାତି ପର୍ଯ୍ୟନ୍ତ ଆଜି ଚାଲିବ, ଏଥିରେ ସନ୍ଦେହ ନାହିଁ।
ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କର ଜନ୍ମ ମହୋତ୍ସବ। ଆଜି ଉଭୟ ନୀତି ଆଜି ମନ୍ଦିରରେ ପାଳନ କରାଯିବ ଏବଂ ଆଜି ଗୋଟେ ସବୁଠୁ ବଡ଼ ଜିନିଷ, ସମସ୍ତ ଜନ୍ମ ମହାପ୍ରଭୁଙ୍କର ମନ୍ଦିର ଭିତରେ ହୁଏ ଏବଂ ବଳଭଦ୍ର ଜନ୍ମ ମହାପ୍ରଭୁଙ୍କର ମାର୍କଣ୍ଡ ପୁଷ୍କରିଣୀରେ ହେବ, ଯେଉଁଠିକି ସୁଦର୍ଶନ ମହାପ୍ରଭୁ ଆଜି ଘଣ୍ଟି ଛତା ଭୋଗ ସରିଲା ପରେ ରତ୍ନ ସିଂହାସନ ବାହାରିବେ। ସମସ୍ତ ଦଇତାପତି ମାନେ ତାଙ୍କୁ ନେଇକରି ଯିବେ ଏବଂ ମାର୍କଣ୍ଡ ପୁଷ୍କରିଣୀରେ ସୁଦର୍ଶନ ମହାପ୍ରଭୁ ସେଠି ରହିବେ ଏବଂ ଦଇତାପତିଙ୍କ ଦ୍ୱାରା ଏକ ପୁତ୍ତଳିକା ତିଆରି ଯିବ ମାଟିରେ ଏବଂ ସେଠି ପୂଜାପଣ୍ଡା ସାମନ୍ତମାନେ ତାଙ୍କୁ ଜୀବନ୍ୟାସ ଦେବେ। ଆଉ ସେ ଜନ୍ମ ଉତ୍ସବ ମହାପ୍ରଭୁଙ୍କର ବଳଭଦ୍ରଙ୍କର ସେଇଠାରେ ହେବ ଏବଂ ସମସ୍ତ ଭକ୍ତମାନେ ବି ଆକୁ ଦେଖିପାରିବେ। ଇଏ ରାତ୍ର 7-8 ଘଣ୍ଟା ଭିତରେ ହେବ। ତେଣୁକରି ତାପରେ ବି ରାକ୍ଷୀ ପୂର୍ଣ୍ଣିମା ଅଛି। ମହାପ୍ରଭୁ ଆଜି ରାକ୍ଷୀ ପିନ୍ଧିବେ। ମଧ୍ୟାହ୍ନ ଧୂପ ସରିଲେ ନୂଆ ଲୁଗା ଲାଗି ଅଛି ଏବଂ ସର୍ବାଙ୍ଗ ଲାଗି ବହୁତ ଗୁଡ଼ିଏ ନୀତିକାନ୍ତି ଆଜି ମନ୍ଦିରରେ ଅଛି। ଏ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ସମସ୍ତ ମଧ୍ୟାହ୍ନ ଧୂପ, ଘଣ୍ଟି ଛତା ଭୋଗଟା ସରି ସାରିଲା ପରେ ବଳଭଦ୍ରଙ୍କ ଜନ୍ମ ନୀତି ଆରମ୍ଭ ହେବ ମାର୍କଣ୍ଡ କୂଳରେ।
ବହୁତ ଖୁସି ଲାଗିଲା। ଆଜି ନିଗମାନନ୍ଦଙ୍କର ବି ଜନ୍ମ ଉତ୍ସବ। ଆମେ କାଲିଠୁ ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ ଆଉ ଆଜି ବି ସକାଳେ ଆସି ଦର୍ଶନ କଲୁ, ଅଭଡ଼ା ପ୍ରସାଦ ଖାଇଲୁ। ବହୁତ ଖୁସି ଲାଗିଲା। ପ୍ରଭୁଙ୍କର ସୁଭଦ୍ରା ବାନ୍ଧିବେ। ପାଞ୍ଚାଳି ଯେତେବେଳେ, କୃଷ୍ଣ ଯେତେବେଳେ ଯୁଦ୍ଧରେ ଥିଲେ, ସେତେବେଳେ ତାଙ୍କର ହାତ କଟି ଯାଇଥିଲା। ପାଞ୍ଚାଳି ନିଜ ଶାଢ଼ୀରୁ କାଢ଼ିକିରି ରକ୍ଷାବନ୍ଧନ ପାଇଁ ପ୍ରଭୁଙ୍କୁ ବାନ୍ଧି ଦେଇଥିଲେ କୃଷ୍ଣଙ୍କୁ। ସେଦିନରୁ ରକ୍ଷାବନ୍ଧନଟା ପ୍ରଭୁଙ୍କର ପାଳନ ହେଉଛି ଆଉ ଆମର ଯୁଗେ ଯୁଗେ ଏଇଟା ଚାଲିଛି, ଚାଲିଥିବ। ବଳଭଦ୍ରଙ୍କର ଜନ୍ମ ଉତ୍ସବ ଆଜି, ସବୁ ଖୁସି, ଆଜି ବହୁତ ଖୁସି ଦିନ ପ୍ରଭୁଙ୍କର, ବହୁତ ଖୁସି ଦିନ ଆଜି। ବହୁତ ଖୁସିରେ ଦର୍ଶନ, ଭିଡ଼ରେ ବି ବହୁତ ଖୁସି ଦର୍ଶନ, ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ଆହୁରି ରାତିକି ଆସିବି ବୋଲି ଭାବିଛୁ। ପ୍ରଭୁଙ୍କର ଇଚ୍ଛା, ସିଏ ଯାହା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।